ଅନୁଭବଙ୍କ ଆକାଉଣ୍ଟରେ ଫ୍ୟାନ୍ ପେଜ୍ ଖୋଲି କିଏ ଅସମ୍ମାନିତ କରୁଛି ସମ୍ମାନିତା ବର୍ଷା ପ୍ରିୟଦର୍ଶିନୀଙ୍କୁ? ସୋସିଆଲ ମିଡିଆରେ ବର୍ଷାଙ୍କୁ ଅସମ୍ମାନଜନକ ଟିପ୍ପଣୀ ଦେବା ଅଭିଯୋଗରେ ଫେସବୁକକୁ ଚିଠି ଲେଖି ତଥ୍ୟ ମାଗିଛନ୍ତି କଟକ ସାଇବର ଥାନା ପୋଲିସ। ଏନେଇ ଏକ ଏଫଆଇଆର୍ ବି ରହିଛି। To the IIC, Cyber Police Station, Cuttack. Subject FIR. ମୁଁ ବର୍ଷା ପ୍ରିୟଦର୍ଶିନୀ, ୱାଇଫ୍ ଅଫ୍ ଅନୁଭବ ମହାନ୍ତି, କଟକ ନନ୍ଦୀସାହିର ବାସିନ୍ଦା ଅଟେ। ଲେଖିବାର କାରଣ ଏହିକି ଯେ ମୋ ସ୍ୱାମୀଙ୍କ ସହିତ କୋର୍ଟରେ କେସ୍ ବିଚାରାଧୀନ ଥିବା ସମୟରେ ମୁଁ ସୋସିଆଲ ମିଡ଼ିଆରେ ଜାଣିବାକୁ ପାଇଲି, ଅନୁଭବ ମହାନ୍ତି ରିଅଲ ହିରୋ ଅଫ୍ କେନ୍ଦ୍ରାପଡ଼ା ଫେସବୁକ୍ ପେଜ୍ ମାଧ୍ୟମରେ କେହି ଜଣେ ଅଜଣା ବ୍ୟକ୍ତି ମୋ ସମ୍ବନ୍ଧରେ ଅନେକ ବିଭ୍ରାନ୍ତକାରୀ ଅସମ୍ମାନଜନକ ଟିପ୍ପଣୀମାନ ଦେଇ ବିଭିନ୍ନ ପୋଷ୍ଟ ଓ ଭିଡ଼ିଓ ମାଧ୍ୟମରେ ମୋର ଚରିତ୍ର ସଂହାର କରି ସମାଜରେ ମୋତେ କଳଙ୍କିତ କରିଚାଲିଛି। ସମାଜରେ ମୋ ମର୍ଯ୍ୟାଦାକୁ ହାନି କରି ମୋ ଅପୂରଣୀୟ କ୍ଷତି ଘଟାଉଛି, ଯାହାଦ୍ୱାରା ସମାଜରେ ମୁଣ୍ଡ ଟେକି ଚାଲିବା ମୋ ପାଇଁ କଷ୍ଟକର ହୋଇପଡ଼ିଛି। ମୋ ସ୍ୱାମୀ ଡାଇଭୋର୍ସ ଫାଇଲ୍ କରିବା ପରଠାରୁ 2020ରୁ ଆଜି 2022 ପର୍ଯ୍ୟନ୍ତ କେହି ଜଣେ ଅଜଣା ବ୍ୟକ୍ତି ମୋ ବ୍ୟକ୍ତିଗତ ଚାଟ୍ସ, ମୋ ସ୍ୱାମୀଙ୍କ ସହ ମୋର ଭିଡ଼ିଓ, ମୋର ଏକ ଅଡ଼ିଓକୁ କଟ୍ ଜଏଣ୍ଟ ଏଡ଼ିଟ୍ କରି ଏହି ପେଜ୍ ମାଧ୍ୟମରେ ମୋତେ ବଦନାମ କରିଚାଲିଛି। ଗତକାଲି ମୋତେ ଧମକପୂର୍ଣ୍ଣ ପୋଷ୍ଟ ମୋ ଚରିତ୍ର ସଂହାର କରାଯାଇଛି। ଏହି ଏଫଆଇଆର୍ ସହିତ ସଂଲଗ୍ନ କରି ପୋଷ୍ଟଟି ମୁଁ ପ୍ରଦାନ କରୁଛି। ପେଜ୍ର ୟୁଆର୍ଏଲ୍ ସହିତ ତାରିଖ ଏବଂ ସ୍କ୍ରିନଶଟ୍ ବି ଦାଖଲ କରୁଛି। ତେବେ ଇଏ ଥିଲା ସେଇ ଏଫଆଇଆର୍ କପି, ଯାହାକୁ ଦାଖଲ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦେଖିବାକୁ ବାକି ରହିଲା, ଅନୁଭବ କେନ୍ଦ୍ରାପଡ଼ାର ରିଅଲ ହିରୋ ମାଧ୍ୟମରେ କିଏ ସେହି ମୁଖାଧାରୀ ବ୍ୟକ୍ତି ଯିଏ ବଦନାମ କରୁଛି ବର୍ଷା ପ୍ରିୟଦର୍ଶିନୀଙ୍କୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।